ରାଲି ବେଳେ ଏଥର କଟିବ କି ଫାଇନ୍? ନୂଆ ନିୟମ କିଛି ଲାଗୁ କରିବ କି ଓଡ଼ିଶା ପୋଲିସ? ଏଭଳି ନିୟମକୁ ନେଇ ଏବେ ସାଧାରଣରେ ଅନେକ ଆଲୋଚନା ହେଉଛି। ସାଧାରଣତଃ ରାଲି ବେଳେ କୌଣସି ନିୟମ ଯାଞ୍ଚ କରେ ନାହିଁ ପୋଲିସ। ରାଲିରେ ଆସିଥିବା ଲୋକଙ୍କୁ ଆୟତ୍ତ କରିବା ପାଇଁ କୌଣସି ବି ତରିକା ନଥାଏ ପୋଲିସ ପାଖରେ। କିନ୍ତୁ ଅନ୍ୟ ସମୟରେ ହେଲମେଟ୍ ନଥିଲେ କିମ୍ବା ଗାଡ଼ି କାଗଜପତ୍ର ଠିକ୍ ନଥିଲେ ସଙ୍ଗେ ସଙ୍ଗେ ଫାଇନ୍ କାଟେ ପୋଲିସ। ନିକଟରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକ ମଧ୍ୟ ଆଇନ ଭାଙ୍ଗି ଫାଇନ୍ ଗଣିଛନ୍ତି। ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବାରୁ ଉଭୟଙ୍କୁ ଲାଗିଛି ଟ୍ରାଫିକ୍ ପୋଲିସ ପକ୍ଷରୁ ଜରିମାନା। ଟ୍ରାଫିକ୍ ଥାନାରେ ପହଞ୍ଚି 1000 ଟଙ୍କା ଫାଇନ୍ ଗଣିଛନ୍ତି ବିଧାୟକ ସ୍ୱରୂପ ଦାସ। ପ୍ରକୃତରେ ଗତ 2 ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଓ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ପରେ କିଛି ସ୍କୁଲକୁ ଅଚାନକ ଗସ୍ତରେ ଯିବା ପାଇଁ କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ଏହାପରେ ଉଭୟ ବିଧାୟକ ଓ ମନ୍ତ୍ରୀ ଏକ ବାଇକ୍ ଯୋଗେ ବିଭିନ୍ନ ସ୍କୁଲ ପରିଦର୍ଶନରେ ବାହାରିଥିଲେ। କିନ୍ତୁ ଉଭୟଙ୍କ ମୁଣ୍ଡରେ ହେଲମେଟ୍ ନଥିଲା।